ଢେଙ୍କାନାଳ ଜିଲ୍ଲା ଭୁବନରେ ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସକାଳ ଧୂପରୁ ଆରମ୍ଭ କରି ସମସ୍ତ ନୀତି ନିର୍ଦ୍ଧାରିତ ଭାବରେ ସମାପନ କରାଯାଇ ଅପରାହ୍ନ 2ଟା 30 ମିନିଟରେ ପହଣ୍ଡି ଆରମ୍ଭ ହୋଇଥିଲା। ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ପହଣ୍ଡି ବିଜେ ହେବା ପରେ ପରମ୍ପରା ଅନୁଯାୟୀ ରାଉତ ବଂଶଧର ଛେରାପହଁରା କାର୍ଯ୍ୟକ୍ରମ ସମାପନ କରାଯାଇ ଅପରାହ୍ନ 4ଟାରେ ରଥ ଟଣା ହୋଇଥିଲା। ପରମ୍ପରା ଅନୁଯାୟୀ ବଡ଼ହାଟସ୍ଥିତ ଗୁଣ୍ଡିଚା ମନ୍ଦିରଠାରୁ ରଥ ଟଣା ହୋଇ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ପ୍ରଭୁ ଶ୍ରୀ ଜଗନ୍ନାଥ ପହଞ୍ଚିଥିଲେ। ଭୁବନ ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏହି ଯାତ୍ରାରେ ସାମିଲ ହୋଇ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିଲେ। ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।